ଯାତ୍ରୀ ଭିଡ଼କୁ ଏଡ଼ାଇବା ଲାଗି ପୂର୍ବତଟ ରେଳବାଇ ପକ୍ଷରୁ ଆଜିଠାରୁ ବହୁ ପ୍ରତୀକ୍ଷିତ ମେମୁ ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି। ବ୍ରହ୍ମପୁରରୁ ଆଜି ସକାଳେ ଏହି ଟ୍ରେନ୍ ଛାଡ଼ିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁର ଓ କଟକ ମଧ୍ୟରେ ସପ୍ତାହକୁ 6 ଦିନ ଚାଲିବ। ବ୍ରହ୍ମପୁର କଟକ ପାସେଞ୍ଜର ଟ୍ରେନ୍ର ସମୟରେ ଏହି ମେମୁ ଟ୍ରେନ୍ ଯାତ୍ରା କରିବ। ଏହି ନୂଆ ଗାଡ଼ିରେ 12ଟି ମେମୁ କୋଚ୍ ରହିଛି। ଭୁବନେଶ୍ୱର ବ୍ରହ୍ମପୁର ମଧ୍ୟରେ ଏହା ଯାତ୍ରୀ ଭିଡ଼ କମାଇବାରେ ସହାୟକ ହେବ। ହାଇକୋର୍ଟ, କଟକ ବଡ଼ ମେଡିକାଲ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସଚିବାଳୟ ଓ ବିଭିନ୍ନ ପ୍ରତିଷ୍ଠାନରେ ଚାକିରି କରୁଥିବା କର୍ମଜୀବୀ ଓ ସାଧାରଣ ଲୋକଙ୍କ ସମେତ ଛାତ୍ରଛାତ୍ରୀମାନଙ୍କ ପାଇଁ ମେମୁ ଟ୍ରେନ୍ ବେଶ୍ ସହାୟକ ହେବ। ଏବେ ବ୍ରହ୍ମପୁରରୁ କଟକକୁ ମେମୁ ଟ୍ରେନ୍ ଚାଲିଥିବା ବେଳେ ପ୍ରଶ୍ନ ଉଠୁଛି ଯେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବାର କୌଣସି ସମ୍ଭାବନା ଅଛି କି?
ଓଡ଼ିଶାରେ ମେମୁ ଟ୍ରେନ୍ ଚାଲିଲା। ଯେଉଁ ଟ୍ରେନ୍ର ଯେଉଁ ସୁଲଭ ଅଛି, ବାୟୁ ଲାଟ୍ରିନ୍ ଅଛି, ତାପରେ ବଡ଼ ବଡ଼ ଓସାର ଅଛି, ଲୋକମାନେ ଛିଡ଼ା ହେବା ମଧ୍ୟ ବଡ଼ ସୁବିଧା ଅଛି। ଗାଡ଼ିରେ ଯେଉଁ ସିଷ୍ଟମ ଅଛି, ଯଥା ଟାଇମରେ ସେ ଗାଡ଼ି ସେ ନେଇକି ସେ ପହଞ୍ଚେଇ ପାରିବ। ଯଦି ଲାଇନ୍ ମିଳିଗଲା, ସେ ଗାଡ଼ି ଯଥା ସମୟରେ ଯୋଉଠି 2 ମିନିଟ୍ ଲେଟ୍ ହେଲେ ମଧ୍ୟ ସେ ଟାଇମ୍ ନେଇକି ଆଡଜଷ୍ଟ କରି ସେ ପହଞ୍ଚେଇ ପାରିବ, ତାର ସେ ବ୍ୟବସ୍ଥା ଅଛି।
ଏଇଟା ଗୋଟେ ନୂଆ ରେକ୍, ମେମୁ ରେକ୍, ଯୋଉଟାକି ଲୋକାଲ ରେକ୍ କହନ୍ତି ଏଟାକୁ। ମାନେ ସେଥିରେ ଖାଲି ସିଟିଂ ଆରେଞ୍ଜମେଣ୍ଟ ଥିବ ଆଉ ଷ୍ଟାଣ୍ଡିଂ ଆରେଞ୍ଜମେଣ୍ଟ ଅଛି। ଷ୍ଟାଣ୍ଡିଂ ମାନେ ସବୁ ତାର ହ୍ୟାଣ୍ଡେଲ ହୁଣ୍ଡେଲ ଥାଏ, ବହୁତ ସ୍ପେସ୍ ଥାଏ ଏଥିରେ। ଆଉ ଗାଡ଼ିର ସୁବିଧା ବହୁତ ଅଛି, ବାୟୋ ଟଏଲେଟ୍ ଅଛି।
ଏବେ ଆସନ୍ତୁ ନଜର ପକାଇବା ଏହି ମେମୁ ଟ୍ରେନ୍ କ'ଣ ଏବଂ ଏଥିରେ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ। ପ୍ରଥମ ଦିଗ ଯାହା ଏହା ସହିତ ସାମ୍ନାକୁ ଆସୁଛି, ନୂତନ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମେମୁ ଟ୍ରେନ୍ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଦ୍ରୁତ ଗତି ମଧ୍ୟ ଏହାର ଏକ ସ୍ୱତନ୍ତ୍ରତା ବୋଲି କୁହାଯାଉଛି। ଦ୍ୱିତୀୟ ଦିଗ ଏହି ମେମୁ ଟ୍ରେନ୍ ସହିତ ଯାହା ସାମ୍ନାକୁ ଆସୁଛି, MEMU main line electric multiple unit ଏବଂ ସାଧାରଣ ଭାବରେ ଲୋକାଲ ଟ୍ରେନ୍ ବା ଲୋକାଲ କନେକ୍ସନ ପାଇଁ, କମ୍ୟୁନିକେସନ ପାଇଁ ଏହି ଟ୍ରେନ୍କୁ ବ୍ୟବହାର କରାଯାଏ ଏବଂ ସେଥିପାଇଁ ଏହାକୁ main line electric multiple train ଭାବରେ ମଧ୍ୟ ଗ୍ରହଣ କରାଯାଏ। ମେମୁ ଟ୍ରେନ୍ କ୍ଷିପ୍ର ଗତିରେ ଯାତ୍ରା କରିବାରେ ସକ୍ଷମ। ସାଧାରଣ ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଅପେକ୍ଷା ଏହାର ଇଞ୍ଜିନ୍ ଅଧିକ ଦକ୍ଷତା ସମ୍ପନ୍ନ ଏବଂ କ୍ଷମତାଶାଳୀ। ଟ୍ରେନ୍ ଷ୍ଟେସନରେ ଜଲ୍ଦି ବନ୍ଦ ଓ ଜଲ୍ଦି ଆରମ୍ଭ ହେବାର କ୍ଷମତା ରଖିଥାଏ। ସବୁଠାରୁ ବଡ଼ କଥା ହେଉଛି, ଟ୍ରେନ୍ର ଇଞ୍ଜିନ୍ ମଧ୍ୟ ବଗିଗୁଡ଼ିକ ସହିତ ବା କୋଚ୍ ଗୁଡ଼ିକ ସହିତ ଜଡ଼ିତ ହୋଇ ରହିଥାଏ। ଏଣୁ ବାରମ୍ବାର ଇଞ୍ଜିନ୍ ଚେଞ୍ଜ କରିବା ବା ଅଦଳ ବଦଳ କରିବାର ଆବଶ୍ୟକତା ପଡ଼ିନଥାଏ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ମେମୁ ଟ୍ରେନ୍ ବଗିରେ ଯାତ୍ରୀଙ୍କ ପାଇଁ ଅଧିକ ଆସନର ବ୍ୟବସ୍ଥା ଥାଏ। କେବଳ ଆସନ ନୁହେଁ, ଆସନ ସହିତ ଛିଡ଼ା ହୋଇ ଯାତ୍ରା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏହି ମେମୁ ଟ୍ରେନ୍ରେ ରହିଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ଯାତ୍ରୀ ଯାତ୍ରା କରିପାରିବେ। ଟ୍ରେନ୍ରେ ଉତ୍ତମ ଶୌଚାଳୟର ମଧ୍ୟ ବନ୍ଦୋବସ୍ତ ରହିଛି। ଡିଏମ୍ୟୁ ସମେତ ଅନ୍ୟ କିଛି ଟ୍ରେନ୍ରେ, ପାସେଞ୍ଜର ଟ୍ରେନ୍ ମାନଙ୍କରେ ଯେଉଁ ବ୍ୟବସ୍ଥା ନାହିଁ, କିନ୍ତୁ ମେମୁ ଟ୍ରେନ୍ରେ ଉତ୍ତମ ଶୌଚାଳୟ, ବାୟୋ ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହୁଛି, ଯାହା ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ପାଇଁ ଏକ ବଡ଼ ଦିଗ। ମେମୁ ଟ୍ରେନ୍ର ମଧ୍ୟଭାଗରେ ଇଞ୍ଜିନ୍ ଥିବାରୁ ଏହାର ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ପଡ଼ିନଥାଏ ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ବଗିଗୁଡ଼ିକ ସହିତ ଇଞ୍ଜିନ୍ ଜଡ଼ିତ ହୋଇ ରହିଥାଏ ଏବଂ ଲୋକ ପାଇଲଟ ମଧ୍ୟ ଅତି ସହଜରେ ଏହି ଟ୍ରେନ୍କୁ ଚାଳନା କରିପାରିବେ। ଇଞ୍ଜିନ୍ ଅଦଳ ବଦଳର ଆବଶ୍ୟକତା ପଡ଼ିବ ନାହିଁ। ଏଣୁ ମୋଟାମୋଟି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ମେମୁ ଟ୍ରେନ୍ କପୁରଥାଲା ରେଳ କୋଚ୍ ଫ୍ୟାକ୍ଟ୍ରିରେ ନିର୍ମାଣ କରାଯାଇଛି ଏବଂ ପୂର୍ବରୁ ଏହା ଘୋଷଣା ହୋଇସାରିଥିଲେ ମଧ୍ୟ ଆଜିଠାରୁ ଏହା ବିଧିବଦ୍ଧ ଭାବରେ ବ୍ରହ୍ମପୁର ଏବଂ କଟକ ମଧ୍ୟରେ ଚଳାଚଳ ଆରମ୍ଭ କରିବା ପରେ ଯାତ୍ରୀଙ୍କ ପାଇଁ ଏକ ନୂଆ ସୁଯୋଗ ତିଆରି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ପ୍ରତିନିଧି ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ତେବେ ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ ଯେ ଅନେକ ଦିଗ ଏହା ସହିତ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କିଛି ଚିତ୍ର ସ୍ପଷ୍ଟ ହୋଇପାରିଛି କି ପୂର୍ବରୁ ପାସେଞ୍ଜର ଟ୍ରେନ୍ ଅପେକ୍ଷା ଏହି ଟ୍ରେନ୍ରେ କେତେ ସଂଖ୍ୟକ ବା କେତେ ଗୁଣା ଅଧିକ ଯାତ୍ରୀ ଅନ୍ତତଃ ଯାତ୍ରା କରିପାରିବେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରୁଟ୍ କ୍ଲିୟରାନ୍ସର ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ, ମେମୁ ଟ୍ରେନ୍ କ୍ଷେତ୍ରରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଉଛି କି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଏଇ ଯୋଉ ମେମୁ ଟ୍ରେନ୍ କୁହାଯାଉଛି, ମେମୁ ଟ୍ରେନ୍ଟି ହେଉଛି main line electric multiple unit. ଏ ନାମକରଣଟି ଏଭଳି କରାଯାଇଛି କି ଏଇ ଯୋଉ ଟ୍ରେନ୍ର ଦୁଇଟି ଷ୍ଟାର୍ଟିଂ ପାର୍ଟ ରହିଛି, ପ୍ରଥମେ ଆରମ୍ଭରୁ ଏବଂ ଆଉ ଗୋଟେ ଶେଷରେ, ଏବଂ ମଝିରେ ଏହାର ଇଞ୍ଜିନ୍ ରହିଛି, ଯାହାଦ୍ୱାରା କି ଇଞ୍ଜିନ୍ଟିକୁ ବଦଳାଇବାକୁ ପଡ଼ିବ ନାହିଁ। ତେବେ ଏଇ ମେମୁ ଟ୍ରେନ୍ ଯେତେବେଳେ କଟକ ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 4ରେ ଆସି ଦିନ 11ଟା ବାଜି 10 ମିନିଟ୍ ସମୟରେ ପହଞ୍ଚିଥିଲା ଏବଂ ଏବେ ଯାହା ଆମକୁ ସୂଚନା ମିଳୁଛି କି ଅପରାହ୍ନ 5ଟା ବାଜି 30 ମିନିଟ୍ ସମୟରେ ଏହା ଏଠାରୁ ଛାଡ଼ିବ ଏବଂ ତାପରେ ଏହା ଭୁବନେଶ୍ୱରରେ 6ଟା ବାଜି 25 ମିନିଟ୍ ସମୟରେ ପହଞ୍ଚିବ। ତେବେ ଗୋଟିଏ କଥା ହେଉଛି, ବ୍ରହ୍ମପୁରରୁ କଟକ ଯେଉଁ ପୂର୍ବରୁ ଚାଲୁଥିଲା ବ୍ରହ୍ମପୁର କଟକ ପାସେଞ୍ଜର, ସେଇ ପାସେଞ୍ଜର ଯେଉଁ ସମୟ ଥିଲା, ସେଇ ସମୟ ମଧ୍ୟରେ ଏହି ଟ୍ରେନ୍ଟି ଚଳାଚଳ କରିବ।
କିନ୍ତୁ ମେମୁ ଟ୍ରେନ୍ର ଯେଉଁ ସ୍ୱତନ୍ତ୍ରତା ରହୁଛି ତାହା ହେଉଛି ଅଧିକ ଯାତ୍ରୀ ପରିବହନ କରିବାର କ୍ଷମତା ରଖୁଛି ମେମୁ ଟ୍ରେନ୍, ଯେଉଁଥିରେ ବସିବା ସହିତ ଛିଡ଼ା ହୋଇ ଯାତ୍ରା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି ଏବଂ ତାର ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ସପ୍ତାହକୁ 6 ଦିନ ଏହି ଟ୍ରେନ୍ ଯାତ୍ରା କରିବ। ଆଉ ଗୋଟେ ବଡ଼ ଦିଗ ରହିବ ଯେ ପାସେଞ୍ଜର ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ଅର୍ଥାତ୍ ସ୍ୱଚ୍ଛତା ସହିତ ଶୌଚାଳୟ ଏବଂ ବାୟୋ ଟଏଲେଟ୍ର ବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ଅଧିକ ଉପକୃତ ହୋଇପାରିବେ। ଏହା ସହିତ ଟ୍ରେନ୍ର ଇଞ୍ଜିନ୍ ଅଦଳ ବଦଳ କରିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଷ୍ଟେସନରେ ଜଲ୍ଦି ଟ୍ରେନ୍ର ଇଞ୍ଜିନ୍ ଷ୍ଟାର୍ଟ କରାଯିବା ସହିତ ତୁରନ୍ତ ବନ୍ଦ ମଧ୍ୟ ହୋଇପାରିବ। ଏଣୁ ପାସେଞ୍ଜର ଟ୍ରେନ୍ ଯେତେବେଳେ ଗୋଟିଏ ଷ୍ଟେସନରୁ ଆଉ ଗୋଟିଏ ଷ୍ଟେସନ ମଧ୍ୟରେ ଯାତ୍ରା କରିଥାଏ, ତାରି ମଧ୍ୟରେ ଥିବା ତମାମ ଷ୍ଟେସନରେ ତାକୁ ଅଟକିବାକୁ ପଡ଼ିଥାଏ ଏବଂ ଯେତେବେଳେ ମେମୁ ଟ୍ରେନ୍ର କଥା ଆସେ, ସେତେବେଳେ ତୁରନ୍ତ ଟ୍ରେନ୍ ଅଟକି ପାରିବ, ତୁରନ୍ତ ଯାତ୍ରା ଆରମ୍ଭ କରିପାରିବ, ଇଞ୍ଜିନ୍ ଅଦଳ ବଦଳର ଆବଶ୍ୟକତା ନାହିଁ ଏବଂ ଯାତ୍ରୀଙ୍କ ସଂଖ୍ୟା ଅଧିକ ରହିବ। ଏହି ଦୃଷ୍ଟିରୁ ଅଧିକ ଯାତ୍ରୀଙ୍କୁ ଏହା ନେଇ ଯାତ୍ରା କରିପାରିବ। ଟ୍ରେନ୍ର ସମୟ ସୀମା ମଧ୍ୟ କମ୍ ରହିବ ବା ପାସେଞ୍ଜର ଟ୍ରେନ୍ ତୁଳନାରେ ସାମାନ୍ୟ କମ୍ ମଧ୍ୟ ରହିବ ଯାତ୍ରା ସମୟ, ତା ମଧ୍ୟ ଆଶା କରାଯାଉଛି। କିନ୍ତୁ ଭିଡ଼ ଭିତରେ ରୁଟ୍ କ୍ଲିୟରେନ୍ସ ସବୁଠାରୁ ବଡ଼ କଥା ରହିବ। ମେମୁ ଟ୍ରେନ୍କୁ ଯେଉଁ ଉଦ୍ଦେଶ୍ୟରେ ଲାଗୁ କରାଯାଇଛି, ଯାତ୍ରା କରାଯାଉଛି, ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଟ୍ରେନ୍ର ବ୍ୟବସ୍ଥା ସହିତ ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି।